ବେମାରୀ ହେଉଛି DMD, Duchenne muscular dystrophy. ସେମାନଙ୍କର ପ୍ରଥମେ ଗୋଡ଼ ହାତ ଷ୍ଟିକ୍ ହେଇଯିବ। ଆଗ ମାଂସପେଶୀ ଯିବେ ବେମାରୀ, ତାର ମାଂସ ଗୁଡ଼ାକ ଷ୍ଟିକ୍ ହେଇଗଲା ପରେ ତାଙ୍କ ଗୋଡ଼ ହାତ ରହିଯିବ। ଗୋଡ଼ ହାତ ରହିଗଲା ପରେ ସେ ମଶାଟି ବି ବାଡ଼େଇ ପାରିବେ ନାହିଁ। ତାଙ୍କର ଜୀବନରେ ସେ କିଛି କରିପାରିବେ ବି ନାହିଁ। ଆଗ ଚାଲିକୁଦି କରିପାରିବେ ନାହିଁ, ଯିବା ଆସିବା କରିପାରିବେ ନାହିଁ। ଖାଲି ପାଟିରେ ଟିକେ କଥା କହିବେ, କଥା ବି କହିପାରିବେନି। ଯେତେବେଳେ ତାଙ୍କର ଗୋଡ଼ଠାରୁ ଆରମ୍ଭ ହେବ ଆଜ୍ଞା, ଯେତେବେଳେ ଚେଷ୍ଟ ପର୍ଯ୍ୟନ୍ତ ଆସିବ, ତାଙ୍କର ଆୟୁଷ ହେଉଛି 18ରୁ 20 ବର୍ଷ ଭିତରେ। ଭଗବାନ ତାଙ୍କୁ 20 ବର୍ଷ ଭିତରେ ପରଲୋକ କରାଇ ଦେବା ପାଇଁ ସେ ବେମାରୀ ଆଟାକ୍ କରେ। କିନ୍ତୁ ଆମେ ସରକାରକୁ ଏତିକି ଦାବି କରୁଛୁ, ତାଙ୍କର ମନ୍ଥଲି ଖର୍ଚ୍ଚ ବାପା ମାଆଙ୍କୁ କିଛି ବହନ କରନ୍ତୁ ଆଜ୍ଞା। ମେଡ଼ିସିନ ଆର କିଛି କୌଣସି ରିସର୍ଚ୍ଚ ହେଇପାରୁନାହିଁ। ସରକାରକୁ ଆମେ ବହୁତ ଅନୁରୋଧ କରିଛୁ, ଏ ବିଷୟରେ ମେଡ଼ିସିନ ରିସର୍ଚ୍ଚ କରନ୍ତୁ ଆଜ୍ଞା। କୋଟି କୋଟି ଟଙ୍କାର କ୍ୟାନ୍ସର ବାହାରି ପାଇଲା, ପୋଲିଓ ବାହାରି ପାଇଲା, BCG ବାହାରି ପାଇଲା, ACG ବାହାରି ପାଇଲା, ସବୁକିଛି ବାହାରି ପାରୁଛି। ଆମେ ସରକାର ସହିତ ଦାବି କରୁଛୁ, ଏଇଟାକୁ ରିସର୍ଚ୍ଚ କରି ଏ DMD ଭାରତରୁ ଦୂର କରୁ, ଜଳ ବାୟୁମଣ୍ଡଳରୁ ଦୂର କରୁ। ଏ ହେଉଛି ଏୟାର ଡିଜିଜ୍ ପିଲା, ଏ ଏୟାରରୁ ଦୂଷିତ କରାଯାଉ ଏବଂ ରିସର୍ଚ୍ଚ କରିକି ଡକ୍ଟରମାନଙ୍କୁ ଧରିକିରି ଆଜ୍ଞା ଭାରତ ସରକାର ଏଇଟା ମେଡ଼ିସିନ ବାହାର କରି ଏ ପିଲାମାନଙ୍କୁ ଦେଇ ଏକ ଜୀବନରେ ବଞ୍ଚାଇବା ପାଇଁ।